ଦମଦାର ପ୍ରଦର୍ଶନ ସହ ହିରୋ ସୁପର କପ୍ 2018 ଟାଇଟଲ ହାତେଇଛି ବେଙ୍ଗାଲୁରୁ ଏଫ୍ସି। 4-1ରେ ଇଷ୍ଟବେଙ୍ଗଲକୁ ହରାଇ ଚାମ୍ପିୟନ ହୋଇଛି ଦଳ। ହିରୋ ଅଫ୍ the tournament ହୋଇଛନ୍ତି ନିକୋଲାସ ଫେଡର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଦଳକୁ ପୁରସ୍କୃତ କରିବା ସହ ଖୁବ୍ଶୀଘ୍ର ଓଡ଼ିଶାରେ ଏକ ବିଶ୍ୱସ୍ତରୀୟ ଫୁଟବଲ ଏକାଡେମୀ ହେବ ବୋଲି ଘୋଷଣା କରିଛନ୍ତି।
ହିରୋ ସୁପର କପ୍ ଚାମ୍ପିୟନ ହୋଇଛି ବେଙ୍ଗାଲୁରୁ। ଅଧିନାୟକ ସୁନୀଲ ଛେତ୍ରୀଙ୍କ ଡବଲ ଗୋଲ ସହ ଟାଇଟଲ ହାତେଇଛି ବେଙ୍ଗାଲୁରୁ ଏଫ୍ସି। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ 4-1ରେ ଇଷ୍ଟବେଙ୍ଗଲକୁ ହରାଇଛି ଦଳ। ମ୍ୟାଚ୍ର ପ୍ରଥମ 28 ମିନିଟ୍ରେ ଇଷ୍ଟବେଙ୍ଗଲ ପାଇଁ ଗୋଲ କରିଥିଲେ ଅଂଶୁମାନ କ୍ରୋମା। 48ତମ ମିନିଟ୍ରେ ରାହୁଲ ଭେକେ ଏହାକୁ ପରିଶୋଧ କରିଥିଲେ। ଏହାପରେ ସୁନୀଲ ଛେତ୍ରୀଙ୍କ ଗୋଲ ବଳରେ 2-1ରେ ଅଗ୍ରଣୀ ଲାଭ କରିଥିଲା ବେଙ୍ଗାଲୁରୁ। ପରେ ନିକୋଲାସ ଫେଡର ଆଉ ଗୋଟେ ଗୋଲ ଦେଇ ବେଙ୍ଗାଲୁରୁର ସ୍ଥିତି ମଜବୁତ କରିଥିଲେ। ନିଜର ଦ୍ୱିତୀୟ ଓ ଦଳ ପାଇଁ ଚତୁର୍ଥ ଗୋଲ କରି ଦଳର ବିଜୟ ସୁନିଶ୍ଚିତ କରିନେଇଥିଲେ ସୁନୀଲ ଛେତ୍ରୀ। ସେପଟେ 56 ମିନିଟ୍ରେ ରେଡ୍ କାର୍ଡ ପାଇ ଜଣେ ଖେଳାଳି ପଡ଼ିଆ ବାହାରକୁ ଆସିବା ପରେ 10 ଜଣଙ୍କୁ ନେଇ ଖେଳିଥିଲା ଇଷ୍ଟବେଙ୍ଗଲ।
This I will remember all my life, because it's the way that I can come here, for a vacations, because everything is going to be right, happy, to be here again, and even to increase the popularity of this sport here in that region that is not so famous, but it comes, it comes for sure.
First half जो रेड कार्ड दे सकता था, फिर बाद में हुआ नहीं, फिर बाद में I think it is not offside, मगर linesman is the last man, उसको दिखता है। वो अगर गोल होता है तो कुछ भी ना हो सकता है।
ଚାମ୍ପିୟନ ଦଳକୁ 20 ଲକ୍ଷ ଓ ରନର୍ସ ଅପ୍ ଦଳକୁ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ବିଜୟୀ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିବା ସହ ଓଡ଼ିଶାରେ ଖୁବ୍ ଶୀଘ୍ର ଏକ ବିଶ୍ୱସ୍ତରୀୟ ଫୁଟବଲ ଏକାଡେମୀ କରାଯିବ ବୋଲି ଘୋଷଣା କରିଛନ୍ତି।
ଭୁବନେଶ୍ୱରରେ ଗୋଟେ ୱାର୍ଲଡ କ୍ଲାସ୍ ସ୍ପୋର୍ଟସ ସିଟି କରିବା ପାଇଁକି ସିଏମ୍ଙ୍କର ରହିଛି, ପ୍ଲାନିଂ ରହିଛି ଏବଂ ତା ଉପରେ ଡିସ୍କସନ୍ ମଧ୍ୟ ଅଲରେଡ଼ି ବହୁତ ଜୋରରେ ଚାଲିଛି ଏବଂ ସେ କ୍ଷେତ୍ରରେ ଆମେ ଆଗଉଛୁ ମଧ୍ୟ।
ନିଶ୍ଚିତ ଭାବେ ଆମ ରାଜଧାନୀ ଦର୍ଶକ ବନ୍ଧୁ ସେମାନେ ଆଗାମୀ ପିଛଲା ଦିନମାନଙ୍କରେ ହକି ଦେଖୁଥିଲେ ଏବଂ ଆଥଲେଟିକ୍ସ ଦେଖିଛନ୍ତି ଏବଂ ଏବେ ଫୁଟବଲ ମଧ୍ୟ ଦେଖିବାକୁ ପାଇଲେ ଏବଂ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା ବି କଲେ କି ଗୋଟେ ୱାର୍ଲଡ କ୍ଲାସ୍ ଫୁଟବଲ ଷ୍ଟାଡିୟମ ଭୁବନେଶ୍ୱରରେ ହେବ। ତେଣୁ ଆମେ ତାଙ୍କ ପାଖରେ କୃତଜ୍ଞ।
ହାଇ ପ୍ରୋଫାଇଲ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଖଚାଖଚ ଭରିଯାଇଥିଲା କଳିଙ୍ଗ ଷ୍ଟାଡିୟମ। ଏପରିକି ଟିକେଟ୍ ସରିଯାଇଥିବାରୁ ବହୁ ଦର୍ଶକ ନିରାଶରେ ଫେରିଥିଲେ। ପ୍ରବେଶ ବେଳେ କିଛିଟା କଟକଣାକୁ ନେଇ ମୁହାଁମୁହିଁ ହୋଇଥିଲେ ଦର୍ଶକ ଓ ସୁରକ୍ଷାକର୍ମୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକର ଯୁବ କ୍ରିକେଟର ମନୋଜ ପିଲାଙ୍କୁ ଶିଖାଉଛନ୍ତି କ୍ରିକେଟର ଫଣ୍ଡା। ନିଜର ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ କ୍ରିକେଟ ପାଇଁ ପାଗଳ ମନୋଜ ପାଲଟି ଯାଇଛନ୍ତି କୋଚ୍। ପିଲାଙ୍କୁ ଶିଖାଉଛନ୍ତି ନୂଆ ନୂଆ ଟେକ୍ନିକ୍।
ମନୋଜ ଦାସ କୁନି କୁନି ପିଲାଙ୍କ ପାଇଁ ସେ ଏବେ କ୍ରିକେଟ ଗୁରୁ। ପ୍ରତିଦିନ ସକାଳ ଅପରାହ୍ନରେ ତାଙ୍କୁ ଦେଖିବାକୁ ମିଳେ କଟକ ସନସାଇନ୍ ଗ୍ରାଉଣ୍ଡରେ। ପିଲାଟି ବେଳୁ କ୍ରିକେଟକୁ ଭଲ ପାଉଥିବା ମନୋଜ ରାଜ୍ୟ ପାଇଁ 16 ଓ 19 ବର୍ଷରୁ କମ୍ କ୍ରିକେଟ ଖେଳିଥିଲେ ମଧ୍ୟ ଭଲ ପ୍ରଶିକ୍ଷଣ ଅଭାବରୁ ରଞ୍ଜି ଖେଳିବାରୁ ବଞ୍ଚିତ ହୋଇଥିଲେ, ଯାହା ତାଙ୍କୁ ସେ ସମୟରେ ବହୁତ କଷ୍ଟ ଦେଇଥିଲା। ଏଭଳି ଅସୁବିଧାର ଯେଭଳି ଆଉ କେହି ସମ୍ମୁଖୀନ ନ ହେଉ, ସେଥିପାଇଁ ସେ ଏବେ ଆପଣାଇଛନ୍ତି କୋଚିଂକୁ। କୁନି କୁନି ପିଲାଙ୍କୁ ଶିଖାଉଛନ୍ତି କ୍ରିକେଟର ଫଣ୍ଡା।
ମୋ ଲକ୍ଷ୍ୟ ଥିଲା କି ମୁଁ ଭଲ ଲେବୁଲ୍ ଖେଳେ ବୋଲି, ତ ସେତିକି ଆଚିଭ୍ କରିପାରିଲିନି। ଯେଉଁଟାକି ମୁଁ ଚାହୁଁଛି ମୋ କୋଚିଂରେ ମୋ ପିଲାମାନେ ଭଲ ଲେବୁଲ୍ ଖେଳନ୍ତୁ, ଯେଉଁଟାକି ରଣଜୀ ଟ୍ରଫି ଆଉ ଇଣ୍ଡିଆ ଲେବୁଲ୍ ହଉ କି IPL ଲେବୁଲ୍ ହଉ ଖେଳିବା ପାଇଁ ଚେଷ୍ଟା ମୁଁ ଚଲେଇଛି। ସେଥିପାଇଁ 7 ବର୍ଷ ହେବ ମୁଁ କୋଚିଂ ଲାଇନ୍ରେ ମୁଁ ଇଏ କରିଛି।
ସାର୍ ବ୍ୟାଟିଂ ପତ୍ରୁ ଆରମ୍ଭ କରି ବୋଲିଂ, ଫିଲ୍ଡିଂ ସବୁ ସାର୍ ଶିଖାଉଛନ୍ତି। ସାର୍ଙ୍କ କୋଚିଂରେ ବହୁତ ଖୁସି ଅଛୁ। ଯାହା ବି ଭୁଲ ହୁଏ ସାର୍ ଆମକୁ କୁହନ୍ତି, ଆଉ ସାର୍ ସେଇଟା ଠିକ୍ ବି ହେଇଯାଏ ଆମର ଯେଉଁଟା ବି ପ୍ରୋବ୍ଲେମ୍ ହେଉଥାଏ, ସେଇଟା ଆମେ ବହୁତ ଖୁସି ଅଛୁ।
ମନୋଜଙ୍କ ପାଖକୁ ଏବେ 6 ବର୍ଷରୁ ଆରମ୍ଭ କରି 23 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବୟସର ପିଲା ପ୍ରଶିକ୍ଷଣ ନେଉଛନ୍ତି। ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଓ ଲେଗ୍ ସ୍ପିନର ଭାବେ ନିଜର ଅଭିଜ୍ଞତା ଗଲା 7 ବର୍ଷ ହେଲା ପିଲାଙ୍କ ଭିତରେ ବାଣ୍ଟି ଆସୁଛନ୍ତି ମନୋଜ।
4 ବର୍ଷ ହେଲାଣି ଆସିଲି, ସାର୍ ବ୍ୟାଟିଂ ଶିଖଉଛନ୍ତି। ସକାଳେ ଗୋଟେ ରାଉଣ୍ଡ ଫିଜିକାଲ୍ ଫିଟନେସ୍ ହେଉଛି, ତାପରେ ମ୍ୟାଚ୍ ଖେଳୁ, ତାପରେ ଆମେ ନକିଂ କରୁଛୁ, ତାପରେ ଆମେ ଘରୁ ଯାଉଛୁ।
ଟେକ୍ନିକ୍ ତ ନିହାତି ଦରକାର, ଆଉ ସେନ୍ସ ବି ଦରକାର କ୍ରିକେଟରେ, ସେନ୍ସ ନହେଲେ ବି ଖେଳି ହେବନି। ସପୋଜ୍ ଆମେ ମ୍ୟାଚ୍ ଖେଳୁଛୁ, ମ୍ୟାଚ୍ ଯେତିକି ବି ଯାହା ବି ସେ ଶିଖିଥାଉ, ଟେକ୍ନିକ୍ ବି ଶିଖିଥାଉ ନା ଯାହା ବି ଶିଖିଥାଉ, ଯେ ସେନ୍ସ କ୍ରିକେଟର ଡେଭଲପମେଣ୍ଟ ନିହାତି ଆବଶ୍ୟକ।
ଜଣେ ଭଲ କ୍ରିକେଟର ହେବାକୁ ହେଲେ ସଠିକ୍ କୌଶଳ ଏବଂ ମାନସିକ ସ୍ଥିତି ଦୃଢ଼ ହେବା ଆବଶ୍ୟକ। ସ୍ଥାନୀୟ ଜୁଭେନାଇଲ୍ କ୍ରିକେଟ ଏକାଡେମୀର କର୍ମକର୍ତ୍ତା ଓ ବରିଷ୍ଠ ଖେଳାଳି ମନୋଜଙ୍କୁ କୋଚିଂ ପାଇଁ କିଛିଟା ସହାୟତା କରୁଛନ୍ତି, ଯାହା ତାଙ୍କୁ କ୍ରିକେଟ ପ୍ରତିଭା ତିଆରି କରିବାକୁ ଉତ୍ସାହିତ କରୁଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।